ଟିଟଲାଗଡ଼ ଥାନା ହେଉଛି ମୋଷ୍ଟ ଫୋର୍ଟିଫାଏଡ୍ ଥାନା ବଲାଙ୍ଗୀର ଭିତରେ। ଆପଣ ଲାଇଟ୍ ପଳେଇଲା, ଗାଁର ଚାଳ ଘର କ'ଣ ଏଇ କ'ଣ ଭାଗବତ ଟୁଙ୍ଗି ହେଇଛି, ବତି ଖୋଜିକି ଡିଆସିଲ ଖୋଜୁ ଖୋଜୁ ସେ ଖସିକି ପଳେଇଲା। ଆପଣ ଫୋର୍ଟିଫିକେସନ୍ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି modernisation, you don't have any backup power in police station. ଆଉ Gobinda Sahu is not a habitual offender ବା ଡ୍ରେଡେଡ୍ କ୍ରିମିନାଲ ନୁହଁ ଯିଏକି ଜେଲ୍ ଖସିକି ବାହାରିକି ପଳେଇବ। ମୂଳରୁ ହିଁ ସରକାର, ପୋଲିସ ପ୍ରଶାସନ ଏ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରିଛନ୍ତି। ଆଉ କୌଣସି ଏ ଘଟଣାର ଯେତେ କଳା ସତ ରହିଛି, ଏ ସବୁକୁ ଚାପିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ଗଣମାଧ୍ୟମ ରାଜନୈତିକ ସ୍ତରରେ କଥା ଉଠୁଛି, ଏବେ ବାଧ୍ୟ ହୋଇକି ଏ ଘଟଣାଟାକୁ ସରକାର ଏଭଳି ରୂପ ଦେବାକୁ ଚାହୁଁଛନ୍ତି ଯେ ଗୋଟେ ଝିଅକୁ ଗୋଟେ ଲୋକ, ସେଇ ଗୋଟିଏ ଲୋକ ମଧ୍ୟ ଦାୟୀ ଯିଏକି ତାକୁ ଅପହରଣ କଲା। ଇଏ ତା ସହିତ କ'ଣ ଅନୈତିକ ଥାଇପାରେ ନଥାଇପାରେ, ଆଉ ଯେଉଁଥିପାଇଁ କି ଇଏ ତାକୁ ହତ୍ୟା କଲା ଆଉ ଏଇ ଲୋକଟି ପୋତିଥିଲା, ଏହା ସମ୍ଭବ ନୁହଁ। ପବ୍ଲିକ ଜାଗାରେ ତା ପୋତା ଯାଉଛି। ଇଏ ପୁରା ଘଟଣାରେ ତା ବାପା ମାଆଙ୍କର ଯଦି ନିଆଯାଏ ଅଭିଯୋଗ, ଆଉ ବିଭିନ୍ନ ଶିକ୍ଷୟିତ୍ରୀ ମଧ୍ୟ ଚୁପଚାପ ବିନା ନାଁରେ ଅଭିଯୋଗ କରୁଛନ୍ତି, ତାହା ଦର୍ଶାଉଛି କି ସେ ପୁରା ଅନୁଷ୍ଠାନ ଭିତରେ ଅନୈତିକ ଆଉ କିଛି ଯୌନ ବ୍ୟଭିଚାର ଚାଲିଥିଲା, ଆଉ ଶୋଷଣ କରାଯାଉଥିଲା ଝିଅ ପିଲାମାନଙ୍କୁ ଆଉ ମହିଳାମାନଙ୍କୁ। ଏଇ କଥାଟା ଯଦି ଆସିବ, ପୁରା ପ୍ରଶାସନ ଏଭଳି ଭାବରେ କଳଙ୍କିତ ହେଇଯିବ, ଏମାନେ ମୁହଁ ଦେଖେଇ ପାରିବେ ନାହିଁ। ଏମାନେ ବର୍ତ୍ତମାନ ପ୍ରୟାସରେ ଅଛନ୍ତି ଯେ ଗୋବିନ୍ଦ ସାହୁ ଏକମାତ୍ର ବଦମାସ, ତାକୁ ହିଁ ଆମେ ଗିରଫ କଲୁ ଆଉ ତାକୁ ଆମେ କୋର୍ଟ ଫରୱାର୍ଡ଼ କରିଦେଲୁ, ଆଉ ଏଥିରେ ଆଉ କିଛି ହେଇନାହିଁ। ତ ମୂଳ କଥା ପୋଲିସ ସେଇଥିପାଇଁ ସେ ଆଙ୍ଗେଲକୁ ଧରୁନାହିଁ। ଯେଉଁ ଯୌନ ବ୍ୟଭିଚାର ଶୋଷଣର କଥା ଆସୁଛି, ମହିଳାଙ୍କ ଶୋଷଣ ବ୍ୟଥା ହେଉଛି, ସରକାର ପ୍ରଶାସନ ଏହାକୁ ହାତ ମାରିବାକୁ ଚାହୁଁନାହାନ୍ତି। ହାତ ମାରିଲେ ତାସ ପତ୍ତା ଭଳି ଏ ଗୋଟିଏ ଗୋଟିଏ ନେତା ୟା ଦେହରେ ଖସିବେ। ଇଏ ସମ୍ଭବ ନୁହଁ। ବିନା ସରକାରୀ ସ୍ତରରେ, ଉଚ୍ଚ ସ୍ତରରେ କ୍ଷମତାର ସହଯୋଗ ବିନା ଏଭଳି କାଣ୍ଡ ପସିବୁଲ ହିଁ ନୁହଁ। କେମିତି ଖସିଲା? ସିନ୍ଧେକଳା ଥାନାକୁ ଆଣିଲେ, 4 ଦିନ କାହିଁକି ଆପଣ କୋର୍ଟ ଫରୱାର୍ଡ଼ ନ କରୁଛନ୍ତି? ତା ପରିବାର ଦେଲାଣି ଏଫଆଇଆର୍। ଗୋଟେ ମହିଳାକୁ ଅପହରଣ କରାଯାଉଛି ଆଉ ମର୍ଡରର ଅଭିଯୋଗ ଆସୁଛି, ତା ଦେହରେ ସନ୍ଦେହ କରାଯାଉଛି ଏଫଆଇଆର୍, ଆପଣ ତୁରନ୍ତ ଏଫଆଇଆର୍କୁ ରଖିବା କଥା। ଏପଟେ ଏନ୍ସିଆରବି ଡାଟା କହୁଛି କି କିଡନାପିଂ ଆଉ ଏବଡକ୍ସନରେ ଓଡ଼ିଶା ନମ୍ବର 1। ଏ ପୋଲିସ ତାକୁ ପ୍ରାଥମିକତା ଦେବା କଥା। ଇଏ ତାକୁ ସେ ଏଫଆଇଆର୍ ରଖିଲେନି, ତାକୁ ଧରିକି ଯେତେବେଳେ ଆଣୁଛନ୍ତି ତାକୁ 24 ଆୱାର୍ସ ଭିତରେ କୋର୍ଟ ଫରୱାର୍ଡ଼ କରିକି ରିମାଣ୍ଡରେ ଆଣିବା କଥା। କାହିଁକି ଆପଣ ତାକୁ ରଖିଥିଲେ ପାଖରେ? ଆଉ ଟିଟଲାଗଡ଼ ଥାନା ହେଉଛି ମୋଷ୍ଟ ଫୋର୍ଟିଫାଏଡ୍ ଥାନା ବଲାଙ୍ଗୀର ଭିତରେ। ଆପଣ ଲାଇଟ୍ ପଳେଇଲା, ଗାଁର ଚାଳ ଘର କ'ଣ ଏଇ କ'ଣ ଭାଗବତ ଟୁଙ୍ଗି ହେଇଛି, ବତି ଖୋଜିକି ଡିଆସିଲ ଖୋଜୁ ଖୋଜୁ ସେ ଖସିକି ପଳେଇଲା। ଆପଣ ଫୋର୍ଟିଫିକେସନ୍ ଏତେ ଟଙ୍କା ଖର୍ଚ୍ଚ କରୁଛନ୍ତି modernisation, you don't have any backup power in police station. ଆଉ Gobinda Sahu is not a habitual offender ବା ଡ୍ରେଡେଡ୍ କ୍ରିମିନାଲ ନୁହଁ ଯିଏକି ଜେଲ୍ ଖସିକି ବାହାରିକି ପଳେଇବ। ତାହେଲେ କେମିତି ଖସିଗଲା? ଅର୍ଥାତ୍ ତାକୁ ଖସେଇ ଦିଆଯାଇଛି। ଗୋବିନ୍ଦ ସାହୁ ମୁହଁ ଖୋଲିଲେ ଆହୁରି ବହୁତ କଥା ସାମ୍ନାକୁ ପଳେଇ ଆସିବ। ଇଏ ତାକୁ ବର୍ତ୍ତମାନ ଫସେଇ ଦେଇକି ଖାଲି କରିଦେବାକୁ ଚାହୁଁଛନ୍ତି ଯେ ଏଇ ଏକମାତ୍ର ସରକାର, ପୁରା ସରକାର is cut red handed. ସରକାରଙ୍କ ହାତରେ ଏବେ ବ୍ଲଡ୍ ଷ୍ଟେନ୍, ରକ୍ତ ଚିଟା ଲାଗିଯାଇଛି, ଆଉ ଯେତେ ଧୋଇଲେ ବି ସାବୁନରେ ଯିବ ନାହିଁ। ଏକଥା ସତ, ଇଏ ବାହାରିବ କଥା ସାମ୍ନାକୁ।